और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। 5000 लौटे दिख जाना चाहिए।
ତ ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia Blogger। ତ ମୁଁ ଏଇ ଟ୍ରାଫିକ୍ରୁ ରିଟର୍ଣ୍ଣ କରୁଛି। ମୁଁ ତ କିଛି କହିବିନି, ବହୁତ ହିଁ ଆବାଜ ହେଉଛି, ଗାଡ଼ି ଯିବା ଆସିବା କରୁଛି, ତ ମୋ ଆବାଜ କିଛି ଶୁଭାଯିବନି। ମୁଁ ତ କିଛି ଇୟରଫୋନ୍ କି ମାଇକ୍ ଲଗେଇନି, ତ ଖାଲି ସେମିତି ସାଇଲେଣ୍ଟ ହେଇକି ଯିବି। ତ ରିଆକ୍ସନ୍ ଚେକ୍ କର କେମିତି କ'ଣ ଆସୁଛି। ଆରପଟେ ରୋଡ଼କୁ ଯିବି, ଯାଇକି ଯିବି, ଯେତେ ଯାଏ ହେବ ଭିଡ଼ିଓ ବନେଇବି, ତାପରେ ବନ୍ଦ କରିଦେବି। ମୁଁ ଯେଉଁଠି ରହୁଛି ସେଇଠି ଯାଏ ଭିଡ଼ିଓ ବନେଇବି। ସେ ମଝିରେ କୁକୁର କେତେଟା ଅଛନ୍ତି, ମୋ ପିଛାରେ ଲାଗି ଯାଉଛନ୍ତି। ଲୋକ ଯେ ବହୁତ ଜୋରସେ ହସୁଛନ୍ତି। ଆଉ ସେଗୁଡ଼ା ବି ସେଟା ଛାଡ଼ୁନାହାନ୍ତି। ଚାରି ପାଞ୍ଚଟା ଅଛନ୍ତି, ଗୋଟେ ଯଦି ପଳେଇଲା ହେଲେ ଆଉ ଗୋଟେ ଭୁକିବ ବେଳେ ସିଏ ରିଟର୍ଣ୍ଣ ହେଇକି ପଳେଇ ଆସିବ, ସିଏ ବି ଭୁକିବ। ତ ଲୋକାଲ ଲୋକାଲ କହିଲେ ବି ଛାଡ଼ୁନାହାନ୍ତି। ଆଉ ଝାରସୁଗୁଡ଼ାରେ କ'ଣ ମାନେ ମୁଁ ସେମିତି ବାର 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 ଯାଏ ଯାଏ ତ ତାଙ୍କୁ ଅଭ୍ୟାସ ହେଇଯାଇଛି। ଏବେ ଯେତେବେଳେ ଯାଉଛି ସେମିତି କିଛି ଭୁକୁନାହାନ୍ତି। ଏଇଠି ତ ସାର୍ 2 ଦିନ ହେଇଛି, ଯେତେବେଳେ ବି ବାହାରୁଛି ସକାଳେ ଆଉ ସନ୍ଧ୍ୟାବେଳେ ମୁଁ ବାହାରୁଛି, ଯେତେବେଳେ ବି ବାହାରୁଛି ମୋତେ ଛେକିକି ପୁରା ଦୌଡ଼ଉଛନ୍ତି। ତ ଚାଲ, ଏଠି ଟ୍ରାଫିକ୍ ଲାଗିଗଲା ଆଉ ବହୁତ ଅଛି ନି, ତ ସେଥିପାଇଁ ମୁଁ ଆଗକୁ ଗଲିନି, ବହୁତ ହିଁ ଟ୍ରାଫିକ୍। ତ ଚାଲ, ଏଠୁ ରିଟର୍ଣ୍ଣ କରି ଯିବାଟା ହିଁ ଭଲ ହେବ। ଆଗକୁ ଯିବିନି, କାଳେ କୁଆଡ଼େ ବାଡ଼େଇ ହେଇଯିବି ସନ୍ଧ୍ୟାବେଳେ, ମୋ ସାଥିରେ ବି କେହି ନାହିଁ। ତ ମଝିରେ ମଝିରେ କଥା କହିବି, ଯଦି ଶୁଭା ଯାଏ ତ ପକେଇବି, ନହେଲେ ସାଇଲେଣ୍ଟ କରିକି ଗୀତ ଲଗେଇକି ଅପଲୋଡ଼ କରିବି। ଚଲ, ପାରିବି ପାରିବି ହେଉଛି ଯେ ପାରି ବି ପାରୁନି। ସେଇ ଯେଉଁ ଅଙ୍କଲ ଦୁଇ ଜଣ ଅଛନ୍ତି, ସେମାନେ ଅନେଇଛନ୍ତି ଯେ ଅନେଇଛନ୍ତି, ବ୍ଲଗ୍ ଷ୍ଟାର୍ଟ କଲାଠୁ ଏଣ୍ଡ ତକ। ଏଠି ଏଣ୍ଡ ବି ଯଦି କରିଦେବି ନା, ସେମାନେ ଅନେଇଥିବେ। ହଁ, ପାଇଗଲି। ତେରି ୟା ପରେ ଯିବି। ଓ ଭାଇ, ଟ୍ରାଫିକ୍ ଲାଗିଲାଣି। ଚାଲ, ଆଉ ରହିହେବନି ବେକାର। ଆରପଟେ ରୁଟ୍ ପାରି ଯାଏ, ନହେଲେ ବହୁତ ପ୍ରୋବ୍ଲେମରେ ଫସିଯିବି।
जब तक तोड़ेंगे नहीं तब तक छोड़ेंगे नहीं।
ଓହୋ ତେରି, ଆରପଟେ ଯିବି କେମିତି ଭାବୁଛି। ଏବେ ବାହାରିଯାଏ। ଚલો, ଏବେ ଆଉ ରହିବାର ନାହିଁ। ସ୍କେଟିଂ ଯେତେ ଜୋର ଗଡ଼ିବ ମୁଁ ତାକୁ ସେତେ ଜୋର ଗଡ଼େଇବି। ଆଉ ଏପଟେ ଏଇନା ଟ୍ରାଫିକ୍ ବି ବହୁତ ଜାମ୍ ରହିବ, ଆଉ ମୁଁ ତ ଭିତରେ ସବୁ ଭିଜିଗଲି।
खाओ माँ कसम।
ଜଲ୍ଦି ଜଲ୍ଦି ଆଗେଇ ଦେବ। ପୁରା କାଚ ଆସୁଛି ନା, କ୍ୱାଲିଟି ଠିକ୍ ଆସୁଥିବ ନା ନାହିଁ ଜଣା ନାହିଁ। ଦିନ ହିଁ ତ ଦେଖାଯାଉଛି ଯେ କ୍ୱାଲିଟି ଠିକ୍ ଆସୁଛି, ଆସୁଛି ଠିକ୍ କ୍ୱାଲିଟି। ତ ଜଲ୍ଦି ଜଲ୍ଦି ଭଗେଇବା, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ଏବେ ଯଦି ଆଉଥରେ କୁକୁର ଭୁକନ୍ତି, ତାଙ୍କୁ ପଚାରିବି କି ଭାଇ ତମର ଅସୁବିଧା ଛି ଛି, ମୁଁ ଭାବୁଛି ଭିଡ଼ିଓ ବନଉଛି, ଆସୁଛି ଆଉ ଭଲ। ମୋ ସାଥିରେ ହିଁ ଏଇଆ ହୁଏ, ଯେତେବେଳେ ବି ବ୍ଲଗ୍ ବନେଇବା ପାଇଁ ବାହାରିବି ନା, ଭିଡ଼ିଓ ଅନ୍ ଥିବ, ମୁଁ ପାଗଳ ଭଳିଆ ବକୁଥିବି। ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ମୁହଁ ଟିକେ ଧୋଇଦେବି, ପାଣି ଟିକେ ପାଟିରେ ନେଇଯିବି।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ତ ଅସୁବିଧା କ'ଣ ମୋତେ କହ ଟିକେ, ମୁଁ ସଲ୍ୟୁସନ୍ ବାହାର କରେ। କାଲି ନହେଲେ ଆଉଥରେ ସକାଳେ ଆସିବି ଏପଟେ ବ୍ଲଗ୍ ବନେଇବା ପାଇଁ। ଏଇଠି ଆକ୍ୱାଗାର୍ଡ଼ ଅଛି ଆଉ ନାହିଁ ତ ଦେଖିବା ଚାଲ ଫାଷ୍ଟ। ହଁ, ବାକ୍।
କରୁଛନ୍ତି? ଓ, ଏବେ ବି ଚଲାଉଛନ୍ତି? ଓହୋ, ଏବେ ବି ଚଲାଉଛନ୍ତି?
ନାଇଁ, ଏବେ ଆଉ ନାଇଁ, ବନ୍ଦ କରିଦେଇଛି।
ଓ।
କିନ୍ତୁ କରୁନି।
ଓହୋ।
ସେ ବହୁତ ସ୍ପିଡ଼ରେ କରିଦିଏ।
ଓହୋ, ମୋର କେହି ସାଥୀ ନାହାନ୍ତି ତ ମୁଁ ସେଥିପାଇଁ ଖୋଜୁଛି କି ମୋ ସାଥୀ କିଏ ସାଙ୍ଗରେ ସ୍କେଟିଂ।
10 କ୍ଲାସ୍ ହେଇଯିବ ନା, ଆଉ କରିପାରିବନି।
ଓହୋ।
କ୍ଲାସ୍ ପରେ ତାର 2 ଦିନରେ ଶିଖିଗଲା।
ଓହୋ।
ଆମେ ତ ପଡ଼ିଗଲୁ ଟିକେ ଟିକେ ପିନ୍ଧିକି।
ମୋତେ କହୁଥିଲେ କି କେନ୍ଦୁଝରରେ ଅଛନ୍ତି, ସ୍କେଟିଂ କରନ୍ତି। ତ ମୋର କେହି ସାଥୀ ନାହାନ୍ତି ନା, ମୁଁ ସେଥିପାଇଁ ଏକା ହିଁ ସ୍କେଟିଂ କରେ। ତ ମୁଁ ଖୋଜୁଛି ସାଥୀ ଆଉ କି ମିଶିକି ସ୍କେଟିଂ କରିବି। ମୁଁ ଏଇ ମାନେ ଏଇଠିକାର ନୁହେଁ, ବାହାରୁ ଆସିଛି, ହରଚନ୍ଦନପୁର।
ଆମର ଇଏ
କେନ୍ଦୁଝର। ହଁ, ବହୁତ ପ୍ରାକ୍ଟିସ୍।
ସେ କିନ୍ତୁ କରିଦିଏ ସାଙ୍ଗେ ସାଙ୍ଗେ ଅଛି ଯେ ତା ଛଅଟା ଚକ ନାହିଁ, ଚାରିଟା ଚକ ନା।
ଓହୋ।
हाँ, ये कर लो पहले।
କ'ଣ ପିନ୍ଧିବୁ? ଓହ, ଛୁଟା ଡନ୍ ହେଲା। ତ ସେଠି ଯେଉଁ ମୁଁ ପାଣି ପିଉଥିଲି, ଯେଉଁ ଦିଦି କହିବି କି ଆଣ୍ଟି କହିବି? ଦିଦି କୁହେ। ତ ସେମାନେ କହୁଛନ୍ତି କି ଆମ ଝିଅ ୟା ପୁଅ କହିଲେ ତ ମୁଁ ଶୁଣିନାହିଁ। କହିଲେ କି ନାଇଁ, ଆମର ସେମାନେ ବି ଚଲାନ୍ତି। ତ ମୁଁ କହିଲି ଓହୋ, ଏବେ ଚଲାଉଛନ୍ତି କି ନାଇଁ? ସେମାନେ କହିଲେ କି ନାଇଁ, ଏବେ ଚଲାଉନାହାନ୍ତି। ଦେଖ, ମୁଁ ବାହାରୁ ଆସିଛି, ମୋର କିଏ ଯଦି ସାଥୀ ବି ମିଳିଯାଏ ନା, ସାଥିରେ ଯେତେବେଳେ ସ୍କେଟିଂ କରିବୁ ତ କେତେ ମସ୍ତ ହିଁ ଲାଗିବ। ଆଉ ଏକା ହିଁ ପୁରା ମାନେ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ସେଇ ଉପରୁ ପିଲା ଗୁଡ଼ା ସେତେବେଳେ ଚିଲଉଥିଲେ। ସତ କହୁଛି ନା, ଟିକେ ବି ଇଣ୍ଟରେଷ୍ଟ ଲାଗୁନି ଏକା ସ୍କେଟିଂ କରିବା ପାଇଁ। ଆଉ ଏକା ସ୍କେଟିଂ କରିବା ପାଇଁ ବି ଡର ଲାଗୁଛି। ଆଉ ଯେଉଁ ଏଠି କହୁଛନ୍ତି କି ସ୍କେଟିଂ କରନ୍ତି, ତ ସେମାନେ ତାଙ୍କ ଘର ଲୋକ ଟାଉନ୍ ସାଇଡ଼୍ରେ ଛାଡ଼ିବେନି ସ୍କେଟିଂ କରିବା ପାଇଁ। ଏଇଠି ବି କେତେଟା କୁକୁର ଅଛନ୍ତି, ସେମାନେ ଭୁକିବେ। ସମସ୍ତେ କୁହନ୍ତି କି କିଛି ଯଦି ୟୁନିକ୍ କରିବ, ବହୁତ ଲୋକ ଇମ୍ପ୍ରେସ୍ ହୁଅନ୍ତି। ମୋତେ ଶଳା କୁକୁର ପଛରେ ପଡ଼ୁଛି, ପୁଲିସ ପଛରେ ପଡ଼ୁଛି। ତ ସେଠି ଯେଉଁ ଗୋ ମାତା ଯେଉଁ ଛିଡ଼ା ହେଇଥିଲେ, ସେମାନେ ପୁରା ରୋଡ଼ ମଝିରେ ଛିଡ଼ା ହେଇଛନ୍ତି। ଆଉ ଦେଖ, ମାନେ ଏଗୁଡ଼ା ଯେଉଁ ମୁଁ ଚଲାଉଛି ସ୍କେଟିଂ ଗୁଡ଼ା ନା, ସେଠି ଗୋରୁ ଗାଈ ମାନେ କୁକୁର ମାନେ ଛେଳି ଏମିତି ସବୁ ମାନେ ଡରିଯାଆନ୍ତି। ତ ସେମାନଙ୍କୁ ବି ଦେଖିକି ଚଲାଇବା ପାଇଁ ପଡ଼େ। ଆଉ ମୁଁ ଯାଉଥିବି ଏମିତି ରୋଡ଼ରେ, ସେ ରୋଡ଼ ଉପରେ ଛିଡ଼ା ହେଇଥିବ। ଏମିତି ନେଇକି ମୁଁ ତ ଏକା ଯାଉନି, ଗାଡ଼ି ବି ଯିବା ଆସିବା କରୁଛି। ମୋ ଡରରେ ଯଦି ସିଏ କେଉଁ ଭଡ଼କି ଗଲା, ତ କେଉଁ ଗାଡ଼ି ବି ଆସୁଥିବ, ବାଲାନ୍ସ ବିଗିଡ଼ି ଯିବ। ମାନେ ଦେଖ, ମୋ ପାଇଁ ତାର ଆକ୍ସିଡେଣ୍ଟ ହେବ, ଆଉ ଯେଉଁ ଲୋକ ରୋଡ଼ ଯାଉଥିବ ତାର ବି ଆକ୍ସିଡେଣ୍ଟ ହେବ। ତ କାଇଁ ଟିକେ ଦେଖିକି ଚଲେଇଲେ କ'ଣ ଅସୁବିଧା ହେବ? ଏଇ ଛୁଆଟା ସେଦିନ ପାଇଥିଲା, ସେ ଯେଉଁଠି ଛିଡ଼ା ହେଇଛି, ଟିକେ ଖାଲି ହାଲକା ତାଠୁ ବାହାରିଗଲା ପରେ ତମେ ଭିଡ଼ିଓ ବନାଅ, କ'ଣ ହେଲା କି? ତମ ବିନା ଆଉ କାହାର ଯେମିତି କ୍ଷତି ନ ହଉ, ସେଇଟା ମନେ ରଖିଥିବ। ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ସେ ଯେଉଁ ଏପଟକୁ ଗଲାବେଳେ ଡିଡି କଲେଜରୁ ଫାଷ୍ଟ ଯେଉଁ ଟ୍ରାଫିକ୍ଟା, ସେଇଠୁ ମୁଁ ରିଟର୍ଣ୍ଣ କରିଥିଲି। ବହୁତ ବଢ଼ିଆ ହିଁ। ମାନେ ଦେଖ, ଯେତେ ସନ୍ଧ୍ୟା ହେବ, ସେଇ ଟାଇମ୍ରେ ଯଦି ଭିଡ଼ିଓ ବନେଇବା ପାଇଁ ବାହାରିବ ନା, ଭଲ ରିଆକ୍ସନ୍, ଭଲ ଭିଡ଼ିଓ। ବାସ୍ ଖାଲି ଏତିକି କି ମୋବାଇଲ କ୍ୱାଲିଟି ଟିକେ ଠିକ୍ ଥିବା ଦରକାର। ବହୁତ ବଢ଼ିଆ ରିଆକ୍ସନ୍, ବହୁତ ହିଁ ଭଲ। ମାନେ ଦେଖିକି ଏତେ ଖୁସି ଲାଗୁଛି ଭିଡ଼ିଓ ବନଉଛି ବେଳେ। ତ ଚଲ, ମୁଁ ତ କାଲି ସକାଳେ ପଳେଇବି, ନହେଲେ କେବେ ଗୋଟେ କେନ୍ଦୁଝରରେ ନାଇଟ୍ ବ୍ଲଗିଂ କରନ୍ତି। ତ ଏକା ବି ହେଇଯାଉଛି ନା, ରାତିରେ ବି ଟିକେ ଡର ଲାଗୁଛି, କାଳେ କୁଆଡ଼େ ବାଜି ବୁଜା ଯିବ। ତ ଏବେ ତ ଆଉ ଡର ଲାଗୁନି, ରୋଡ଼ଟା ପୁରା ଦିନିଆ ହେଇଗଲାଣି। ତ ମୁଁ ଏଇଟା ଯେଉଁ ହଷ୍ଟେଲଟା ଶାନ୍ତି ନିବାସ, ମୁଁ ଏଇଠି ରହୁଛି। କାଲି ପଳେଇବି। ଆଉଥରେ ଯଦି କେବେ ହଷ୍ଟେଲ ଛୁଟି ହୁଏ ତ ନିହାତି ଆସିବି ଆଉ କେନ୍ଦୁଝର ପୁରା ଓଲ୍ଡ ଟାଉନ୍ ବୁଲିବି। ନ ଭାଙ୍ଗିଗଲା ଏଇଠିକି ଘର ଲୋକ କଲ୍ କରିକି ମୋତେ ପାଟି କଲେ, କହିଲେ କି କେଉଁଠି ଅଛୁ, ଘରକୁ ପଳେଇ ଆସ। ତ ମୁଁ ଆଉ କୁଆଡ଼େ ବି ଯାଇପାରିଲି ନାହିଁ, ବ୍ଲଗ୍ ବି ବନେଇଲି ନାହିଁ। କେନ୍ଦୁଝରରେ ଏମିତି ନାହିଁ କି ଭଲ ଜାଗା ନାହିଁ, ବହୁତ ଭଲ ଭଲ ଜାଗା ଅଛି। ତ ବାସ୍ ଖାଲି ଟାଇମ୍ ଦରକାର। ଟାଇମ୍ ଯଦି ନିଜ ପାଖରେ ଥିବ ନା, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ କରି ପୁରା ବମ୍ ବମ୍ ବ୍ଲଗ୍ ବନେଇକି ଅପଲୋଡ଼ କରିପାରିବ। ଦିନ ଆଉ 5 ଦିନ ରହିବି, ପୁରା କଣ୍ଟିନ୍ୟୁ ବ୍ଲଗ୍ ବନେଇବି। ତ ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଛୋଟ କମେଣ୍ଟ କରିଦେବେ, ଲାଇକ୍ ଗୋଟେ କରିଦେବେ। ତ ବାଏ ବାଏ।